କେନ୍ଦ୍ରାପଡ଼ାରୁ ପୁଣି ଥରେ ବୈଜୟନ୍ତ ପଣ୍ଡା ବିଜେପି ଟିକଟରୁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏଥର ହାରିଯିବେ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିସାରିଲେଣି। କାରଣ ଯୋଗୁଁ ନିଜ ଦଳ ଭିତରେ ହେଉଛି ପ୍ରବଳ ବିରୋଧ। ଅଣ୍ଟି ଛୁରୀ ତଣ୍ଟି କାଟିବା ପରେ ନିଜ ଲୋକମାନେ ତାଙ୍କ ଚେର କାଟିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଉ ସେହି କାରଣରୁ ହିଁ ବୈଜୟନ୍ତଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ବୈଜୟନ୍ତଙ୍କ ଚେର କାଟିବ ବିଜେପି। 2019 ସାଧାରଣ ନିର୍ବାଚନରେ ହାରିବା ଠାରୁ ବୈଜୟନ୍ତ ପଣ୍ଡାଙ୍କୁ ଆଉ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିନଥିଲା। ସେହି ନିର୍ବାଚନରେ ବିଜେଡି ଠାରୁ ପାଖାପାଖି 1.5 ଲକ୍ଷ ଭୋଟରେ ହାରିବା ପରେ ସେ ଆଉ କେନ୍ଦ୍ରାପଡ଼ା ଆସିନଥିଲେ। ବୋଧହୁଏ ଆଉ ନିର୍ବାଚନ ନ ଲଢ଼ିବା ଲାଗି ସେ ମନସ୍ଥ କରିଥିଲେ। ଆଉ ସେଥିପାଇଁ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀ ପଣ୍ଡାଙ୍କୁ ଯେତେ ଅନୁରୋଧ କରାଯାଇଥିଲେ ସୁଦ୍ଧା ସେ ତାକୁ ଶୁଣି ନଥିଲେ କି ଖାତିର ବି କରିନଥିଲେ। ଶେଷ ପର୍ଯ୍ୟନ୍ତ ପ୍ରଚାରରେ ଯୋଗ ମଧ୍ୟ ଦେଲେନି। ବୈଜୟନ୍ତଙ୍କ ଏଭଳି ଅନ୍ତର୍ଦ୍ଧାନ ପରେ ଶ୍ରୀ ପଣ୍ଡା ଦିଲ୍ଲୀରେ ରହି କେନ୍ଦ୍ରୀୟ ରାଜନୀତିରେ ସକ୍ରିୟ ରହିବେ ଓ ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବେ ନାହିଁ ବୋଲି ମଧ୍ୟ ପ୍ରଚାର କରାଗଲା। ଆଉ ଏହାପରେ ଦଳ କେନ୍ଦ୍ରାପଡ଼ା ଲାଗି ଜଣେ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ତୟାର ବି କରିଥିଲା। ହେଲେ ହଠାତ୍ ବୈଜୟନ୍ତଙ୍କ ନାଁ ଘୋଷଣା ହେଲା। ଆଉ ଏହି ନାଁ ଘୋଷଣା ପରେ ଜିଲ୍ଲା ବିଜେପି ଶିବିରରେ ଶିହରଣ ଖେଳିଗଲା। ବୈଜୟନ୍ତଙ୍କୁ କିପରି ଉଚିତ ଜବାବ ଦିଆଯିବ, ସେ ନେଇ ବିଚାର ବିମର୍ଶ କରାଯାଇ ରଣନୀତି ପ୍ରସ୍ତୁତ ସରିଛି। ନିକଟରେ ହୋଇଥିବା ଶୋଭାଯାତ୍ରାରେ ଜିଲ୍ଲାର କେହି ତୁଙ୍ଗ ନେତା ବୈଜୟନ୍ତଙ୍କ ସହ ସାମିଲ ହେଲେ ନାହିଁ। କାଁ ଭାଁ କିଏ ଆସିଥିଲେ କେବଳ ପ୍ରକ୍ସି ପକାଇବା। ସେହିପରି ବିଧାନସଭା ଟିକଟ ବଣ୍ଟନରେ ମଧ୍ୟ ବିବାଦ ସୃଷ୍ଟି ହୋଇଛି। ମହାକାଳପଡ଼ାର ଆଶାୟୀ ପ୍ରାର୍ଥୀ ସୌଭାଗ୍ୟ ପରିଡ଼ାଙ୍କୁ ଟିକେଟ ନ ମିଳିବାରୁ ସେ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ାର ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ତଥା ବୈଜୟନ୍ତଙ୍କ ଏକାନ୍ତ ଅନୁଗତ ଥିବା ଜଣେ ସଂଖ୍ୟାଲଘୁ ନେତା ତାକୁ ଖୋଲା ବିରୋଧ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ବୈଜୟନ୍ତଙ୍କ ଅବସ୍ଥା କଣ ହେବ, ତାହା ଏବେଠାରୁ ସ୍ପଷ୍ଟ ଦେଖାଯାଉଛି।